ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ଜଗତସିଂହପୁର ଜିଲ୍ଲା ପକ୍ଷରୁ ତିର୍ତ୍ତୋଲ ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତିର୍ତ୍ତୋଲ ବ୍ଲକ ସଭାପତି ଶ୍ରୀ ଗଗନ ବେହେରାଙ୍କ ନେତୃତ୍ୱରେ କରାଯାଇଥିଲା। ମୁଖ୍ୟ ଦାବି ଥିଲା, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅଲଣା ହାଇସ୍କୁଲର ରୋଷେୟା ସହାୟକ ଶ୍ରୀମତୀ ଟୁକୁନି ଦାସଙ୍କୁ ଦରମା ଦୀର୍ଘ 2 ବର୍ଷ ହେଲା ବନ୍ଦ କରାଯାଇଛି। ଏଥିରେ ସମ୍ପୃକ୍ତ ଅଛନ୍ତି ଅଲଣା ସ୍କୁଲର ପ୍ରଧାନ ଶିକ୍ଷକ। ତୁରନ୍ତ ତାଙ୍କ ଦରମା ଲାଗୁ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ସେଥିପାଇଁ ବିଇଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବସନ୍ତ ନନ୍ଦ, ଫିରୋଜ ବେଉରା, ଅଶୋକ ସାମଲ, ବବଲୁ ମଲ୍ଲିକଙ୍କ ସହିତ 15ରୁ ବିଭିନ୍ନ ବ୍ଲକ ଦାୟିତ୍ୱରେ ଥିବା ସଭ୍ୟମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।